ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଡାଉଟ୍କୁ ନେଇକି ହେବ ଏବଂ OSTT regarding ମଧ୍ୟ ରହିବ। କାହିଁକି ନା ଯେଉଁମାନେ ଆପଣମାନେ OSTT apply କରିଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ ଆବେଦନ କରୁଛନ୍ତି, ଯେଉଁଟାକି CHT, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର OSTT qualify କିମ୍ବା OSTTରେ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଦରକାର। ଯଦି ଆପଣ OSTT qualify କରିଦେଇଛନ୍ତି, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କ୍ୱାଲିଫାଏ କରିନାହାନ୍ତି, ଏଇଥର ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ, ତେଣୁ ଆପଣମାନେ ଆପ୍ଲାଏ କରିବେ କେମିତି? ଏଇ ଡାଉଟ୍କୁ ନେଇକି ଆପଣମାନେ ଦ୍ୱନ୍ଦ୍ୱରେ ରହିଯାଇଥିବେ। ସେଥିପାଇଁ ମୁଁ ଆପଣମାନଙ୍କର ସବୁ ପ୍ରକାର ଦ୍ୱନ୍ଦ୍ୱ କ୍ଲିୟର କରିଦେବି। ଆପଣମାନେ କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। କିନ୍ତୁ ପୁଣି ଆପଣମାନଙ୍କର ଏଇ ଯେଉଁ OSTT ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ, ଆଜିକା ଡେଟ୍ରେ ଆପଣଙ୍କର ନୋଟିସ୍ଟି ପବ୍ଲିଶ କରାଯାଇଛି 4/1/2022। ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ 2, ଯେଉଁଟାକି Board of Secondary Education, Odisha, Cuttack ତରଫରୁ ନୋଟିସ୍ଟି ରିଲିଜ୍ କରାଯାଇଛି। ନୋଟିସ୍ଟି ଏଇଆ ରହିଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପଢ଼ିପାରିବେ। ଆପଣମାନଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ଆଜି ଆପ୍ଲାଏର ଲାଷ୍ଟ ଡେଟ୍, ସେଇଟା ଏକ୍ସଟେଣ୍ଡ କରାଯାଇଛି ଟିଲ୍ 10/1/2022। ତାହେଲେ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଆପଣମାନଙ୍କର ଆପ୍ଲାଏ ଏକ୍ସଟେଣ୍ଡ କରିଦିଆଯାଇଛି। ତେଣୁ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣ ନେଟୱାର୍କ ଇସ୍ୟୁ କିମ୍ବା ଆପଣମାନଙ୍କର ନେଟ୍ ସର୍ଭର ଡାଉନ୍ ହେଉ, କୌଣସି କାରଣବଶତଃ ଆପଣମାନେ କରିପାରିନାହାନ୍ତି, ଭୁଲି ଯାଇଥିଲେ କି କ'ଣ ହେଇଥିଲା, ତେଣୁ ଆପଣମାନଙ୍କ ପାଖରେ ଆହୁରି ସୁଯୋଗ ମଧ୍ୟ ଅଛି। 10 ତାରିଖ ପର୍ଯ୍ୟନ୍ତ ଆପଣମାନେ, 10 ତାରିଖ ରାତି ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ କଥା ହେଉଛି, ଆପଣମାନଙ୍କ ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ 15ରୁ 17 ତାରିଖ ପର୍ଯ୍ୟନ୍ତ। 15ରୁ 17 ତାରିଖ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଆଯିବ। 15 ତାରିଖରୁ 17 ତାରିଖ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ, OSTTର ଆଡ଼ମିଟ୍ କାର୍ଡ଼। ତେଣୁ ତାପରେ ଆପଣମାନେ ରୋଲ୍ ନମ୍ବର ଦେଲା ପରେ ଆପଣମାନେ ଏଣ୍ଟର କରିପାରିବେ। ତେଣୁ ଏବେ ଆଉ କିଛି କରିବାର ନାହିଁ, ଆପଣ କେବଳ ଅପେକ୍ଷା କରିବାର ଅଛି 15 17 ତାରିଖ ପର୍ଯ୍ୟନ୍ତ। ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ, ସେତେବେଳେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ରୋଲ୍ ନମ୍ବର ଦରକାର, ନହେଲେ ଆପଣମାନେ କ୍ୱାଲିଫାଏ କରିଥିବା ଦରକାର। ଆପଣମାନେ ଯଦି କ୍ୱାଲିଫାଏ କରିନଥାନ୍ତି, ତାହେଲେ ଆପଣମାନେ ରୋଲ୍ ନମ୍ବର ଦେବାକୁ ପଡ଼ିବ। ରୋଲ୍ ନମ୍ବର ଦେବାକୁ ପଡ଼ିବ ମାନେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଲେ ଜାଣି ରୋଲ୍ ନମ୍ବରଟା ଆସିବ। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରୋଲ୍ ଆଡ଼ମିଟ୍ କାର୍ଡ଼ ପର୍ଯ୍ୟନ୍ତ। 15ରୁ 17 ତାରିଖ ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ସେଥିରେ ଆପଣମାନେ ରୋଲ୍ ନମ୍ବରଟି ଦେଖିକି ଏଣ୍ଟର କରିକି ତାକୁ ଆପ୍ଲାଏ କରିବେ। ଆଉ ସବୁ ଠିକ୍ଠାକ୍ ଆପ୍ଲାଏ କରିବେ ପିଲାମାନେ, କାହିଁକିନା ଏଇଟା ଆପଣମାନଙ୍କର ମାନେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଏବଂ ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ। ତେଣୁ ନିହାତି ଭାବରେ କେବେ ବି ମିସ୍ କରିବେ ନାହିଁ କୌଣସି ଫର୍ମରେ ଆପ୍ଲାଏ ବେଳେ। ହୁଏତ ଆପଣମାନଙ୍କୁ ସେମାନେ ଫର୍ମରେ ବହୁତ ପ୍ରକାର ଇସ୍ୟୁ ରଖିକି ସେମାନେ କାଟି ଦେଇପାରନ୍ତି ସିଲେକ୍ସନ୍ ସରିଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ। ତେଣୁ ନିହାତି ଭାବରେ ସବୁ ଫର୍ମ ଗୁଡ଼ିକୁ ଭଲସେ ଆପ୍ଲାଏ କରିବାକୁ ଆପଣମାନଙ୍କୁ ନିହାତି ଭାବରେ କହିବି। ଏବଂ ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେଉଁଟାକି SC ST development, ଦେଖନ୍ତୁ, SC ST ଡେଭଲପମେଣ୍ଟରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଡେଟ୍ ରହୁଛି। ଲାଷ୍ଟ ଡେଟ୍ କେଉଁ ଯେଉଁଥିରେ ଯେଉଁ ଡେଟ୍ ରହୁଛି, ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଟାକି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ କେବଳ ଆପଣମାନେ ସର୍ଚ୍ଚ କରିବେ। ମନେକର ମୁଁ ଚାହୁଁଛି ଭଦ୍ରକରେ ଆପ୍ଲାଏ କରିବା ପାଇଁ, ଆପଣମାନେ କେବଳ ଭଦ୍ରକରେ ସର୍ଚ୍ଚ କରିବେ। ଏଭଳି ଭଦ୍ରକ ଖାଲି ଗୁଗୁଲରେ ସର୍ଚ୍ଚ କରିଦେବେ। ତାପରେ ସେଠି ଦେଖିବେ, ଆପଣମାନେ ସର୍ଚ୍ଚ କରିଦେଲା ପରେ ଆସିଯିବ ଗୋଟେ ୱେବସାଇଟ୍ ଥିବ, bhadrak.nic.in। ବୁଝିହେଲା? bhadrak.nic.in ଏମିତି ଗୋଟେ ସାଇଟ୍ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ସାଇଟ୍ର ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟଟି ଆସିଯିବ, ଯେଉଁଟାକି SC ST development ତରଫରୁ ନୋଟିସ୍ଟି ଜାରି କରାଯାଇଥିବ। ସେଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଡିଟେଲ୍ ଜିନିଷ ପଢ଼ିବେ। ତା ଦେହରେ ଯେଉଁଟା ଫର୍ମ ଥିବ, ତାକୁ କାଢ଼ିବେ, ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିକି ସେଟା ଫିଲ୍ଅପ୍ କରିବେ। ସେ ଫର୍ମଟାକୁ ଫିଲ୍ଅପ୍ କରିବେ, ଆପଣଙ୍କ ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ, ଦେଇକି ଯେଉଁ ଆଡ୍ରେସ୍ ଦେଇଥିବ, ସେ ଆଡ୍ରେସ୍ରେ ପଠାଇବେ। ବୁଝିହେଲା? ତେଣୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ସବୁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ନିଜ ଡିଷ୍ଟ୍ରିକ୍ଟକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟର ପିଲା, ସେଇ ଡିଷ୍ଟ୍ରିକ୍ଟ ଅଧିକ ପ୍ରାୟୋରିଟି ଦେଉଛନ୍ତି। ତେଣୁ ଆପଣମାନେ ମାନେ ଏକ୍ଜାମ୍ ନିହାତି ଭାବରେ ଅଲଗା ଅଲଗା ଦିନ ହେଇପାରେ। କେଉଁ ଦିନ କ'ଣ ହେବ, ସେଇଟା ସେମିତି କିଛି ମେନସନ୍ ନାହିଁ। ତେଣୁ ଆମେ କହିପାରିବାନି କି ଏକ୍ଜାମ୍ ଗୋଟେ ଦିନରେ ହେବ କି ଅଲଗା ଅଲଗା ଦିନରେ ହେବ। ତେଣୁ ଆପଣମାନେ ଗୋଟିଏ ଜାଗା ଆପ୍ଲାଏ କଲେ ବି ହେବ, ଅଲଗା ଜାଗା ଆପ୍ଲାଏ ମାନେ ଅଲଗା ଡିଷ୍ଟ୍ରିକ୍ଟ ଆପ୍ଲାଏ କଲେ ବି ହେବ। କୌଣସି ବି ଡିଷ୍ଟ୍ରିକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ନ୍ୟୁଜ୍ଟି। ତେଣୁ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖିଥିବେ। ଆମର କ୍ଲାସ୍ ହେଇପାରୁନାହିଁ, ଟିକେ ଦେହ ଖରାପ ଅଛି। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସୁଛି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।